ଭିଡ଼ିଓଗ୍ରାଫର ପ୍ରକାଶ ପ୍ରଧାନ ହଉ, ଭିଡ଼ିଓଗ୍ରାଫର ଭୁଲିଗଲ।
ବର୍ଷା ହଉଛି କହିଲ।
ମହାନଦୀରେ ଆସିଥିଲା ବନ୍ୟା ଜଳ ଏବଂ ଅନୁଗୁଳ ଜିଲ୍ଲାର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ସାତକୋଶିଆ ପର୍ଯ୍ୟଟନସ୍ଥଳୀ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏହି ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ତେବେ ଆମେ ଆପଣଙ୍କୁ ସେଇ ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ମହାନଦୀ ଗଣ୍ଡ, ଯେଉଁଠାରେ ତାର ଅତି ନିକଟରେ ରହିଛି ଟିକରପଡ଼ାର ନେଚର କ୍ୟାମ୍ପ। ତେବେ ଆପଣଙ୍କୁ ସେଇ ସିଧାସଳଖ ଦୃଶ୍ୟ ଦେଖେଇବୁ, ଯେଉଁଠାରେ କି ନେଚର କ୍ୟାମ୍ପ ବର୍ତ୍ତମାନ ଯେଉଁ ବନ୍ୟା ପରର ସ୍ଥିତି ରହିଛି, କିଭଳି ଭାବରେ ରହିଛି। ସେ ତମ୍ବୁକୁ ଦେଖିବା ଯଦି ଆମେ, ତମ୍ବୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ ଯେଉଁ ସାଇକେଲଟେ ବି ସେଠାରୁ ଉଦ୍ଧାର କରାଯାଇପାରି ନାହିଁ। ଏବଂ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବୁ, ଯେଉଁଠାରେ କି ପର୍ଯ୍ୟଟକମାନେ ମଜା ନେଉଥିଲେ ଏବଂ ଯେଉଁ ଡାଇନିଂରେ ବସିକି ମଜା ନେଉଥିଲେ, ତାର ଅବସ୍ଥା କିଭଳି ଭାବରେ ରହିଛି। ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜିକି ପଡ଼ିଛି ଏଇ ଯେଉଁ ଡାଇନିଂ ହଲ୍। ଏବଂ ଯେଉଁ ବାସନ କଥା ଯଦି ଦେଖିବା ଏବଂ ଯେଉଁଠାରେ କି ଯେଉଁ ତାର ରହିଛି ସବୁ ଜିନିଷ ସବୁ ଭାଙ୍ଗି ରୁଜିକି ପଡ଼ିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ କେଉଁଭଳି ଭାବରେ ପର୍ଯ୍ୟଟକମାନେ ଏଠାରେ ପୁନର୍ବାର ମଜା ନେଇପାରିବେ, ଏନେଇ ତତ୍ପରତା ମଧ୍ୟ ଦେଖିବା ଆବଶ୍ୟକ ହୋଇପଡ଼ିଛି। ତେବେ ଏଭଳି ସ୍ଥିତିରେ ଯେଉଁ ବନ ବିଭାଗର କର୍ମଚାରୀମାନେ ଅଛନ୍ତି, କ'ଣ କ'ଣ ସବୁ କ୍ଷତି ହେଇଛି ନେଚର କ୍ୟାମ୍ପର, ତାହା ଆକଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପର୍ଯ୍ୟଟକମାନେ ପୁଣି ସାତକୋଶିଆର ସେଇ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ନେଚର କ୍ୟାମ୍ପର ମଜା ନେଇପାରିବେ, ତା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଯଦି ସ୍ଥିତି ଦେଖିବା, ବନ୍ୟା ପରର ସ୍ଥିତି ଦେଖିବା, ନେଚର କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହୋଇକି ପଡ଼ିଛି। ତେବେ ଏଭଳି ସ୍ଥଳରେ ଯେତେବେଳେ ଜିଲ୍ଲା ପ୍ରଶାସନ କଥା କହିବା, ସାତକୋଶିଆ ଯେଉଁ କୁହାଯାଉଛି ପର୍ଯ୍ୟଟକମାନେ ରହିଛନ୍ତି, ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେବେ ଆଗାମୀ ସମୟରେ ଏଇ ନେଚର କ୍ୟାମ୍ପର କେବେ ପୁନରୁଦ୍ଧାର କରାଯିବ ଏବଂ ପର୍ଯ୍ୟଟକମାନେ ପୁନର୍ବାର ସାତକୋଶିଆର ମଜା ନେଇପାରିବେ, ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଅନୁଗୁଳ ଟିକରପଡ଼ାରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।